ଶିବାନନ୍ଦ, ବର୍ତ୍ତମାନ ସେଠାରେ ସ୍ଥିତି କଣ? ଏବଂ ଆମେ ଯେମିତି ଆଲୋଚନା କରୁଥିଲୁ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀଙ୍କ ସହିତ, ସେ ଯାହା କହୁଥିଲେ ଯେ ବେଆଇନ ବା ବେନିୟମ ଭାବରେ ନିର୍ମାଣ ହୋଇଛି, ଏ ଦିଗରେ ଧ୍ୟାନ ଦିଆଯାଇ ନାହିଁ ଏବଂ ଯେଉଁ ଟନେଲ ପାଇଁ ବ୍ଲାଷ୍ଟ ହେଉଛି ଇଏ ମଧ୍ୟ ଏକ କାରଣ ହୋଇପାରେ, ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଯେଉଁ ତିଆରି ହେଉଛି। ଏବଂ 1971ରେ ଶିବାନନ୍ଦ, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଯେତେବେଳେ ପ୍ରଥମେ କିଛି ଜାଗାରେ ଯୋଶୀମଠରେ ଫାଟ ଦେଖାଦେଇଥିଲା, ସେତେବେଳେ କିଛି ମେଜର୍ସ ମଧ୍ୟ ନେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଯେମିତିକି ଗଛଗୁଡ଼ିକୁ କିଭଳି ସୁରକ୍ଷିତ ରଖାଯାଇପାରିବ, ଅଧିକ ପ୍ଲାଣ୍ଟେସନ କରାଯିବ। ଏବଂ 1978ରେ ଗରୱାଲ କମିଶନର ମଧ୍ୟ ଏକ ରିପୋର୍ଟ ଦେଇଥିଲେ ଯେ ମେଜର କନଷ୍ଟ୍ରକ୍ସନ ୱାର୍କ ଏଠିରେ ହବା ଉଚିତ ନୁହେଁ ଯୋଶୀମଠରେ, କିନ୍ତୁ ତାକୁ ନେଇ କୌଣସି ପଦକ୍ଷେପ ନିଆଗଲା ନାହିଁ, ଯାହାଫଳରେ ଏଭଳି ସ୍ଥିତି କି?
ଦେଖନ୍ତୁ ସୁପ୍ରିୟା, ନିଶ୍ଚୟ ବିକାଶକୁ ତ ରୋକାଯାଇ ନପାରେ, କାରଣ ବିକାଶ ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ, ବିକାଶ ହେବ। ଏବଂ କୋଉଠି ନା କୋଉଠି ଯେତେବେଳେ ଏଠାରେ ପର୍ଯ୍ୟଟନର ଗୋଟେ ହବ, ପର୍ଯ୍ୟଟନ ଶିଳ୍ପ ଏବଂ ଜାଣିଛନ୍ତି ଆଧ୍ୟାତ୍ମିକ ଦିଗରେ ମଧ୍ୟ ମହତ୍ଵ ରହିଛି, ଲୋକମାନେ ତ ଆସିବେ ଏବଂ କୋଉଠି ନା କୋଉଠି ଲୋକ ସଂଖ୍ୟା ଏଠାରେ ବଢୁଛନ୍ତି ଏବଂ ବିକାଶ ମଧ୍ୟ ହେଉଛି। ଲୋକ କିନ୍ତୁ ସେ କଥାକୁ ନେଇକି ଆଲୋଚନା କରୁନାହାନ୍ତି, ଲୋକ ଆଲୋଚନା କରୁଛନ୍ତି ଇଏ ଫାଟ ସୃଷ୍ଟି ପଛର କାରଣ ହେଉଛି ଟନେଲ। ଇଏ ଯୋଶୀମଠ ଭିତରେ 12 କିଲୋମିଟର ପର୍ଯ୍ୟନ୍ତ ଏକ ଟନେଲ ନିର୍ମାଣ କରାଯାଇଛି, ଯାହାଫଳରେ ମାଟିରେ ଗୋଟେ କମ୍ପନ ସୃଷ୍ଟି ହୋଇଥାଇପାରେ, ଯାହାଫଳରେ ଏଭଳି ଗୋଟେ ଭୂସ୍ଖଳନ ବା ଯୋଉ ଫାଟ ସୃଷ୍ଟି ହୋଇଛି ଇଏ ଏକ କାରଣ ହୋଇଥାଇପାରେ। କିନ୍ତୁ କାରଣ ଯାହା ବି ହଉ, ତାର ନିରାକରଣର ଆବଶ୍ୟକତା ରହିଛି, ସଠିକ ଆକ୍ସନ ପ୍ଲାନର ଆବଶ୍ୟକତା ରହିଛି, ଗଭର୍ଣ୍ଣମେଣ୍ଟ ଲୋକମାନଙ୍କୁ ସମ୍ବାଦ କରି ଅନ୍ୟତ୍ର ସ୍ଥାନାନ୍ତର କରିବାର ଆବଶ୍ୟକତା ରହିଛି ଏବଂ ଲୋକମାନେ ମଧ୍ୟ କୋଉଠି ନା କୋଉଠି ତାଙ୍କର ଭିଟାମାଟି ହରାଉଛନ୍ତି, ତାଙ୍କର ଘର ହରାଉଛନ୍ତି, ତାଙ୍କର ପୂର୍ବଜ ମାନଙ୍କର ସମ୍ପତ୍ତି ହରାଉଛନ୍ତି, କୋଉଠି ନା କୋଉଠି ସେମାନଙ୍କ ମନରେ ମଧ୍ୟ ରୋଷ ରହିଛି। ଏବଂ ଆପଣଙ୍କୁ ପ୍ରଥମ ଚିତ୍ର ଦେଖେଇବି, ଗୋଟେ ପଟରେ ପ୍ରଶାସନ ସଜବାଜ ହେଇଗଲାଣି, ଆଉ କିଛି ଘଣ୍ଟା ପରେ ବୋଧ ହୁଏ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିଦେବ। ଆପଣଙ୍କୁ ଦେଖିବାକୁ ଚାହିଁବି ପ୍ରଥମେ ଯୋଉ ଦୁଇଟି ହୋଟେଲ, ହୋଟେଲ ମାଉଣ୍ଟେନ ଭ୍ୟୁ ଆପଣ ଦେଖିପାରୁଛନ୍ତି ଏବଂ ହୋଟେଲ ମଲାରୀ ଇନ୍, ଏଇ ଦୁଇଟି ହୋଟେଲକୁ ଆଜି ଭଙ୍ଗାଯିବା ନେଇକି ପ୍ରଶାସନ ତତ୍ପରତା ଦେଖେଇଛି। ଜିଲ୍ଲା ମାଜିଷ୍ଟ୍ରେଟ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଇଲେକ୍ଟ୍ରିକ କନେକ୍ସନ ମଧ୍ୟ କଟାଯାଉଛି। ଆପଣ ଦେଖିପାରୁଥିବେ ଇଲେକ୍ଟ୍ରିକ କନେକ୍ସନ କିଭଳି ଭାବେ କଟାଯାଉଛି, ତାର ଗୁଡ଼ିକ ହଟାଯାଉଛି ଏବଂ ପ୍ରଥମ ଏବଂ ଦ୍ୱିତୀୟ ମହଲାକୁ ପ୍ରଥମେ ଭଙ୍ଗାଯିବ ଏବଂ କୌଣସି ପ୍ରକାର ଯେମିତି କମ୍ପନ ମାଟିରେ ସୃଷ୍ଟି ନ ହେବ ସେ ନେଇ ଧ୍ୟାନ ଦେବ ଜିଲ୍ଲା ପ୍ରଶାସନ, କାରଣ କମ୍ପନ ସୃଷ୍ଟି ହେଲେ ଅନ୍ୟ ଘରଗୁଡ଼ିକ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ପଛପଟରେ ଅନେକ ଘରଗୁଡ଼ିକ ରହିଛି, ତା ଉପରେ କାଳେ ଧସିଯିବ କି ଏ ବିଲ୍ଡିଂ, ତାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ ଏବଂ ଧୀରେ ଧୀରେ କରିକି ଡୋଜରରେ ଫ୍ରଣ୍ଟ ସାଇଡରୁ ହଟାଯିବ ବୋଲି ଯାହା ପ୍ରଶାସନ ପ୍ଲାନିଂ କରିଛି। ତେବେ ବିଶେଷ ଭାବରେ ଏଠାରେ ଯୋଉ ହୋଟେଲ ମାଲିକ ରହିଛନ୍ତି ବା ଯେଉଁମାନେ ଘର ହରାଉଛନ୍ତି, ସେମାନଙ୍କ ମନରେ ଗୋଟେ ରୋଷ ରହିଛି, ସେମାନେ ମଧ୍ୟ ଏଠାକୁ ଚାଲି ଆସିଲେଣି। କୋଉଠି ନା କୋଉଠି ସେମାନେ ମଧ୍ୟ ପ୍ରଶାସନର ଏ ନିଷ୍ପତ୍ତିକୁ ସେମାନେ ବିରୋଧ କରିବେ ବୋଲି ସଜବାଜ ହେଉଥିବା ନେଇକି ଦେଖିବାକୁ ମିଳୁଛି। ତେବେ ସବୁଠୁ ବଡ଼ କଥା ହେଉଛି କି ବର୍ତ୍ତମାନ ଆଇଆଇଟି ରୁଡ଼କିର ଟିମ୍ ପହଞ୍ଚିଛନ୍ତି, ସେମାନେ ମଧ୍ୟ ଏଠାରେ ରିସର୍ଚ୍ଚ କରିବା ଆରମ୍ଭ କରିଛନ୍ତି ଏବଂ ଏହାର କାରଣ କ'ଣ, ମୂଳ କାରଣ କ'ଣ, ତାକୁ ବୁଝି ଗୋଟେ ଦୀର୍ଘମିଆଦୀ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରି ସରକାରଙ୍କୁ ରିପୋର୍ଟ ଦେବେ ବୋଲି ଯାହା କୁହାଯାଉଛି।
ବଡ଼ କଥା ହେଉଛି ଯେ ଯଦି କମିଶନ, ଯୋଉ କଥା ସୁପ୍ରିୟା କହୁଥିଲେ ଯେ ପୂର୍ବରୁ ଯଦି କମିଶନ ଏ କଥା ସୁପାରିଶ କରିଥିଲେ ଯେ ଏଠି ବଡ଼ ନିର୍ମାଣ କିଛି କରାଯିବା ଅନୁଚିତ, ତାପରେ ଏଠି ନିର୍ମାଣ ହେଲା କାହିଁକି?
ତେବେ କିଭଳି ଭାବେ।
ଏବଂ ଏବେ ଯେତେବେଳେ ନେଡ଼ିଗୁଡ଼ କହୁଣୀକୁ ବୋହିଗଲାଣି, ଏବେ ପୁନର୍ବାର ତାକୁ ଭାଙ୍ଗିବା ପାଇଁ ବି ଯୋଉ ପ୍ରକ୍ରିୟା କରାଯିବ, ସିଏ ବି ଆମେ କହିପାରିବାନି ଯେ 100% ବିପଦ ମୁକ୍ତ ବୋଲି। ସିଏ ବି ଭାଇବ୍ରେସନ, କମ୍ପନ ତ କିଛି ମାତ୍ରାରେ ସୃଷ୍ଟି କରିବ ଏବଂ ସିଏ ବି ଯୋଉ ବିପଦ ଅଛି ସେ ବିପଦକୁ ଆଉ ଟିକେ ବଢେଇ ଦେବ, ଏ କଥା କହିଲେ ବି କିଛି ଅତ୍ୟୁକ୍ତି ହେବନି। କିନ୍ତୁ କରିବା ପାଇଁ ପଡିବ ପ୍ରଶାସନର ନିଜସ୍ୱ, ଆମେ କହିପାରିବା ଯେ ଯୋଉ ବ୍ୟବସ୍ଥା ରହିଛି ଏବଂ ଆଗକୁ ବଢିବା ପାଇଁ ହେଲେ, ଏ ଜାଗାକୁ ସୁରକ୍ଷିତ ରଖିବା ପାଇଁ ହେଲେ ଇଏ ଛୋଟ ଛୋଟ ପଦକ୍ଷେପ ନେବା ପାଇଁ ପଡିବ। ସିଏ ବି ଗୋଟେ ବିଡମ୍ବନା ଭଳି ଲାଗୁଛି ବର୍ତ୍ତମାନର ଯୋଉ ସାମ୍ପ୍ରତିକ ସ୍ଥିତି ଯୋଶୀମଠରେ ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ୟା ନଜର ରଖିଥାନ୍ତୁ, ଆମେ ଫେରିବୁ ଆପଣଙ୍କ ପାଖକୁ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଯୋଶୀମଠରୁ ଲାଇଭ୍ ଆମକୁ ତାଜା ଅପଡେଟ୍।